ତାରିଣୀ ଆଖିର ତାରାର ମୋର ସମସ୍ତଙ୍କ ସହିତ ଏଇଟା ଥିଲା ମୋର ଲାଷ୍ଟ ବ୍ଲଗ୍ ଆଣ୍ଡ ମାନେ ଲାଷ୍ଟ ଭିଡ଼ିଓ। ଓହୋ, ଝାଡ଼ି ଦଉ, ଶୁଣ, ଝାଡ଼ି ଦେନି, ଝାଡ଼ି ଦେନି, ଝାଡ଼ି ଦେ।
ଖାଉଛି, ମତେ କାହିଁ ଲାଗୁନି। ଆପଣ ଯୋଉ ଲାଗୁଛି, ଚଷମା ପିନ୍ଧନ୍ତୁ, ମୋ ଭଳିଆ ଦେଖିପାରିବେ। ଚଷମା ଭଳିଆ ପିନ୍ଧନ୍ତୁ, ଆଖିରେ ସୁନ୍ଦର କି।
ନାଇଁ, ସୁନ୍ଦର ଦେଖ। ପୁଅ କେତେ କାନ୍ଦିଛି ଲୋ ମାଲୋ, ମାଲୋ। ତାରା, ମତେ ଆଜି ବିଦାୟ କରିବୁ? ଭାଇ, ଆମକୁ ଆଜି ବିଦାୟ କରିଦବ?
ମତେ କେବେ ବିଦାୟ କରିବ କୁହ ଖାଲି।
ଆସ ତାଲିକା, ସମସ୍ତେ ଆସ, ସମସ୍ତେ।
ମତେ ମିସ୍ କରିବୁ?
All artist.
କେତେ ମିସ୍ କରିବୁ? ଏଇଟା ଟୋଟାଲି ଚାଉଳ ଆଣ, ଚାଉଳ। ତାରିଣୀ, ତୁ କାନ୍ଦିବୁ ନା?
ନା, ନେଇକି ଯିବା ଭଉଣୀକୁ।
ହଉ। ମତେ ଆପଣ କ'ଣ ରେସିପି ଶିଖେଇବେ?
ମୁଁ ଲେମନ ରାଇସ୍ ଶିଖେଇବି।
Lemon rice. ଅପା, ଆପଣ?
ମୁଁ ଯାହା କହିବ ସବୁ, କ୍ଷୀରି।
ନା, ମତେ କ୍ଷୀରି ଶିଖିବା ଦରକାର ଆପଣଙ୍କ ହାତରୁ।
ମୁଁ କ୍ଷୀରି ଶିଖେଇଦେବି, ଗଲେ ଶାଶୁ ଘରେ କରିବୁ।
ସେଇଥିପାଇଁ ତ।
ଆଉ ମୋ ଗେଣ୍ଡୁଆ ଯୋଉ ଅଛି, ତାକୁ ଦବୁ ଖାଇବାକୁ, ହେଲା, ସେ ଖାଇବ, ତାକୁ ଦେଖିକି ଖାଇବ।
ହଁ, ଭଲ ହେଇଛି ନା, ଯାହା ଦେଲେ କହିବେ ଭଲ ହେଇଛି ଯେ, ଭଲ ଭଲ, ବଢ଼ିଆ। ବାକି ମୋତେ ଶିଖିବାର ଅଛି। ଆଚ୍ଛା, ଆପଣମାନେ ଆଜି ଆମ ପାଇଁ ମନ ଦୁଃଖ କରିବେ? ଆମେ ଆଜି ପଳେଇବୁ ଆପଣଙ୍କ ଘରୁ।
ଆଉ ମନ କ'ଣ ଦୁଃଖ? ଯେତେବେଳେ ମନେ ପଡ଼ିବ, ଆମେ ପୁଣି ତମ ଘରକୁ ପଳେଇ ଆସିକି ସେଠୁ ଚା ଫା ପିଇକି ପୁଣି ଘରକୁ ଫେରିବୁ।
ବଢ଼ିଆ।
ସବୁ ତ ଗୋଟିଏ ସହର ଆଉ।
ବାଘ ପାଇଛ ଆଉ ଚା କ୍ଷୀର ସବୁ ଧରିକିରି ଆସିବ, ତାପରେ କରିବ, ପିଇକି ଯିବ।
ନାଇଁ, ସେମିତି କହିଲେ କେମିତି ହବ? ଆମେ ତ ସେଇଟା ଗୋଟେ ଇଏ ନା, ପ୍ରଥା।
ପ୍ରଥା।
ପ୍ରଥା ହଉଛି ଯେତେବେଳେ ଜେଜେ ଆସିବେ ତାଙ୍କୁ
ଫାଇନାଲି ଆମମାନଙ୍କର ଆଜି ବାହାଘର ସରିଲା, ଆମମାନେ ଏଠୁ ବିଦାୟ ହେଲୁ।
ମୁଁ ସେଇଟା କହିବି।
ଫାଇନାଲି।
ସତ କଥା କହିଲ।
ଫାଇନାଲି।
ଆମକୁ ଥରେ ବି ଡାକିଛନ୍ତି?
କୋଉଠି ଡାକିବୁ ଆମେ? ଝିଅ ଘର ଡାକିବା କିଛି ଦରକାର ନାହିଁ। ଝିଅ ଘର କାହିଁକି?
ସେଇ
ଏତେ ହାଇ ପ୍ରୋଫାଇଲ ଲୋକ ଆପଣ ମାନେ ଆମ ଘରେ ଆସି କ'ଣ କରିବେ?
ଯଦି ରୋଷେଇ ଆସୁନି, ଆପଣ ସ୍ୱିଗିରେ ମଗେଇକି, ଆମ ଚିହ୍ନା ଜଣା ଇଏରୁ ମଗେଇକି, ସ୍ୱିଗି ହଉ ଇଏ ହଉ, ସେଇଥିରୁ ମଗେଇଦେଲେ ଆମେ ଖାଇଦେବୁ।
ଖାଇବା ସହିତ ଆପଣ ମୁଣ୍ଡ ବି ଖାଉଥିଲେ କି?
ଆମେ ଆପଣଙ୍କ ଘରକୁ ପଠେଇଦେଲୁ, ଆପଣ ଦେଇକି ରଖିବେ ଆଉ।
ତାପରେ ଆମ ମୁଣ୍ଡ ଖାଇବେ।
ମୁଣ୍ଡ ଖାଇବାକୁ ତ ପଠେଇଛୁ ଆପଣଙ୍କ ଘରକୁ।
ଓ ମାଇ ଗଡ୍, ଆପଣ କାହିଁକି ଆମକୁ ମୁଣ୍ଡ ସରିଗଲା।
ହଁ, ଆମକୁ ଏତେ ଖାଇଲେ ଯେ ଆମେ ପଠେଇଲୁ।
ତାରାର ବାହାଘର ହେଇଯାଇଛି ଆଉ ନାକରେ ପଡ଼ିଛି ସିନ୍ଦୁର, ବେକରେ ରହିଛି ମଙ୍ଗଳସୂତ୍ର। କେତେ କ୍ୟୁଟ୍ ଦେଖାଯାଉଛି। ତୁ ଆମକୁ ମିସ୍ କରିବୁ?
ତମର ବି ଆସିବ, ମଙ୍ଗଳସୂତ୍ର ଆସିବ ତମ ବେକକୁ।
ଇଏ ଗୋଟେ ମାନେ ବିଜିଏମ୍ ଦଉଛି ହସିକି, ବଦମାସ, କେତେ ବଦମାସଟା ଏଇଟା।
ଇଏ ସତରେ ସୁନ୍ଦର ଦେଖାଉଛି? ମତେ କାହିଁ ଲାଗୁନି। ଆପଣ ଯୋଉ ଲାଗୁଛି, ଚଷମା ପିନ୍ଧନ୍ତୁ, ମୋ ଭଳିଆ ଦେଖିପାରିବେ। ଚଷମା ଭଳିଆ ପିନ୍ଧନ୍ତୁ, ଆଖିରେ ସୁନ୍ଦର କି।
ନାଇଁ, ସୁନ୍ଦର ଦେଖାଯାଉଛି।
ବଦମାସ।
ସୁନ୍ଦର ଦେଖାଯାଉଛି ଆଉ ମୋତେ ବେଶୀ ପସନ୍ଦ ହେଇଯାଇଛି ତା ମଙ୍ଗଳସୂତ୍ରଟା। ମୋତେ ବହୁତ ହିଁ ବଢ଼ିଆ ଲାଗୁଛି।
ମୁଁ ଦେଇଦେବି ବାହାଘର ପରେ ତମକୁ।
ବହୁତ ହିଁ ବଢ଼ିଆ ଲାଗୁଛି, କାହିଁକିନା ସୁନ୍ଦର ଦେଖାଯାଉଛି, ମାନେ ସେଇ ଜିନିଷଟା।
ଆକ୍ଚୁଆଲି ଜେଜେମା ବି ସେଠି ବ୍ଲଗ୍ ବନାଉଛନ୍ତି। ସିଏ ମଙ୍ଗଳସୂତ୍ରଟା ମୋ ପାଇଁ କି କିଣି, ମାନେ ମୋ ଖୁଡ଼ିଙ୍କ ପାଇଁ ମଙ୍ଗଳସୂତ୍ରଟା କିଣିକି ଆଣିଥିଲେ, କିନ୍ତୁ ସେ ଲୁଚେଇକି ମୋତେ ଦେଇଛନ୍ତି।
ଚିନ୍ତା ନାହିଁ।
ନାଇଁ କି ଜେଜେମା?
ଖାଲି ଗହଣା, ଖାଲି ଖାଇବା, ଖାଲି ଶୋଇବା।
ଆଇଲା ବୋଧେ ଗୋଟେ ଆଡ଼ୁ ବର୍ଷାଟା ଆଉ।
ତରୁଣ ତାରା ବାହାଘରରେ ହେଲା ବର୍ଷା।
Romantic build-up.
Romantic build-up. ବିଲ୍ଡଅପ୍ଟା ଏଇଠି ବାହାରିବ, ଦେଖ। ଦେଖନ୍ତୁ ତରୁଣର ରିଆକ୍ସନ୍।
ବର୍ଷାରେ ଭିଜିବୁ ଆମେ ଆଉ।
ବର୍ଷାରେ ଭିଜିବୁ।
ବାପା, ବର୍ଷ ତରୁଣ ତାରାର, ଶୁଣ, ତରୁଣ ତାରା ବାହାଘର ଲାଷ୍ଟ ବର୍ଷ ଏଇଥିପାଇଁ ହେଲା because ଆମେମାନେ ପଳେଇବୁ ବୋଲି।
କିଏ ପଳେଇବ?
ଆମ ଯାହା ବି ହେଲେ ଆମେ ଝିଅ ବିଦା କରିକି ଆଜି ଯିବୁ ନା, ଆଉ ସେଇଥିପାଇଁ।
ସେଥିପାଇଁ ଆଉ ବିଛୁଡ଼ିବାର ଇଏଟା ତମମାନଙ୍କ କାନ୍ଦ ସହିତ ମାନେ ଆମର ଇନ୍ଦ୍ର ବି କାନ୍ଦିଲେ।
ଇଏଟା ଏଇଟା ଜଷ୍ଟ ବ୍ଲେସିଂସ୍। ନାଇଁ ନାଇଁ, ଏଇଟା ଜଷ୍ଟ ବ୍ଲେସିଂସ୍, ଆଉ କିଛି ନୁହଁ। ନାଇଁ ବୀର, ମାଲୋ, ମୋ ପୁଅ କେତେ କାନ୍ଦିଛି ଲୋ, ମାଲୋ ମାଲୋ।
କଣ ହେଲା? ଭଉଣୀଟା ତତେ ଲାଗିଲା।
ତୋ ଭଉଣୀ ବା ସେବେଠୁ ଆସି ଆମର ଘରେ ରହୁଛି, କୋଉ ମନ୍ଦିର ଥିଲା।
ତାରିଣୀ ହାତରେ ପାନ, ପାନ ଖୁଆଇଲେ ତନୁଜାଙ୍କୁ। ମା ସେ ନିଜେ ଖାଇଦେଲା ଆଗ, ତାପରେ ହଉଛି ନିଜେ ଖାଇଲା ଆଗ। ମତେ ମିସ୍ କରିବ ନା?
ପ୍ରବଳ।
ପାନ ଭାଇଆ, ତମେ ତ ସବୁ ଖାଇଦେଲ, ମୁଁ ଏତେ ବଡ଼ ପତ୍ର ନେଇ କଣ କରିବି?
Thank you Kailash ଭାଇ, ଆମକୁ ପାନ ଦେଇଥିବାରୁ ନା କଣ?
Thank you Kailash ଭାଇ, ପାନ ଦେଇଥିବାରୁ। ବାହାଇ ଖାଲି କନ କନ।
ବର୍ଷା ହେଲାଣି ବା।
ମାନେ ଝିଅ ବିଦା ବେଳେ ଏମିତି ହୁଅନ୍ତି ସବୁ।
ତାରଣ ପ୍ଲିନ୍, ତମ ହସଟା ଲକ୍ଷେ ଟଙ୍କା।
ଗୋଟେ ଇଏ ହଉଛି।
ତମ ହସଟା ଲକ୍ଷେ ଟଙ୍କା।
ଏଭଳିଆ କିଛି ଗୀତ ଗୋଟେ ବାହାରିନି?
କଣ ଗାଇଲ, ଗାଇଲ ଟିକେ।
ତୋର ଲକ୍ଷେ
ଏ କଣ ଖାଇଛ ତମେ?
ପାନ।
ତମକୁ କିଏ ଦେଲା?
ମୁଁ କହୁନଥିଲି ମୋ ସ୍ୱାମୀର ହସଟା ଭଲ ବୋଲି?
ମୁଁ କହିଲେ ମୋ ଜ୍ୱାଇଁ ପୁଅ, ମୁଁ କଣ ଗୋଟେ ଜ୍ୱାଇଁ କରିଛି ଏକା, ଲକ୍ଷେ ଟଙ୍କିଆ ହସ। ଏ ମା।
ଏଇଟା ଫାଟିଲା ମାନେ ନଜର ଲାଗିଥିଲା।
ଏ ମା, ବଢିଆ ସେ ଫୁଟିଲା। ଝାଡ଼ି ଦଉ, ସବୁ ଝାଡ଼ି ଦେନି, ଝାଡ଼ି ଦେନି, ଝାଡ଼ି ଦେ। ହୁଁ, ହଁ, ତମେ କ'ଣ ଫିଲ୍ କରୁଛ ସାପ୍ଲି ନା ମାନେ ତୁଷାର? ତୁଷାର କ'ଣ? ଏ ମା, ଜାଣିଛୁ ତ ଗରମ ଲାଗୁଥିଲା, ଥଣ୍ଡା ଲାଗେ। ବାକି ସାପ୍ଲିନ୍ ହେଲେ ଗୋଟେ ବଢ଼ିଆ କଥାଟେ କହିବି, ଭଲ କଥାଟେ କହିବି, ତାଙ୍କ ପର୍ସନାଲିଟି ମୋତେ ବହୁତ ଭଲ ଲାଗେ। ବୁଝିପାରିଲ ନା? ସତ କଥା, ପର୍ସନାଲିଟି ବହୁତ ଭଲ। ନାଇଁ, ପର୍ସନାଲିଟି ସାପ୍ଲିନ୍ର ବହୁତ ବଢ଼ିଆ। ଆଉ ତାକୁ ମୁଁ ପର୍ସନାଲିଟିରୁ ତାର ବହୁତ ତାରିଫ କରେ।
ସବୁବେଳେ କୁହନ୍ତି।
ଆଉ ଗୋଟେ ଜିନିଷ, ତାକୁ ଆପଣମାନଙ୍କର ଯେଉଁ ଜାଣିଥିବେ ସାପ୍ଲିନ୍ ଗୁଡ୍ ଆକ୍ଟର, ତା ସାଙ୍ଗେ ସାଙ୍ଗେ ସେ ଭଲ ଗୁଗୁଲ ସର୍ଚ୍ଚ ବି କରନ୍ତି, ଏଭ୍ରିଥିଙ୍ଗ।
ସେଇଥିପାଇଁ ମୁଁ ତାଙ୍କୁ ଡାକେ ଗୁଗୁଲ।
ଗୁଗୁଲ। ସେ ତାଙ୍କର ଏଭ୍ରିଥିଙ୍ଗ, ଯଦି କାହାର ଆଇଡ଼ିଆ। ଆଚ୍ଛା ସାପ୍ଲିନ୍, ତମେ ଆଇଏଏସ୍ ପାଇଁ କାହିଁ ପ୍ରିପେୟାର ହେଲନି?
ଡାଇରେକ୍ଟର ପଛରେ ଡିରେକ୍ସନ।
ସେଇଥିପାଇଁ ନା? ତୁ ମୋର ଗୋଟେ ଗେହ୍ଲି ଝିଅଟିଏ। ଆଉ ସୁମନ ହେଉଛି ବହୁତ ପଜିଟିଭ ମଣିଷଟିଏ, ସେ କୌଣସି କଥାକୁ ଏତେ ସିରିୟସ୍ ନିଏନି, ଆଉ ସୁଇଟ୍ ପର୍ସନଟିଏ, ଆଉ ସମସ୍ତଙ୍କୁ ଭଲ ରେସ୍ପେକ୍ଟ କରେ, ଏନର୍ଜେଟିକ୍ ଯେତେ। ଏ ମା ମା, ପଳା ପଳା, ଚିବ ଚିବ ଚିବ। ଓହୋ। ଫାଇନାଲି ତାରାର ମ୍ୟାରେଜ୍ ବ୍ଲଗ୍ କମ୍ପ୍ଲିଟ୍। ଆଉ ବହୁତ ହିଁ ଟାୟାର୍ଡ଼ ଅଛି, ଆପଣମାନେ ଦେଖିପାରୁଥିବେ ମୋ ଫେସ୍ରେ କାନ୍ଦି କାନ୍ଦିକି, କାହିଁକିନା ଗୋଟେ ମାଆର କଥା ଥିଲା, ମା ଆଉ ଫିଲିଙ୍ଗସର କଥା ଥିଲା, କାହିଁକିନା କନକାଞ୍ଜଳି ଦେଇକି ସେ ସବୁଦିନ ପାଇଁ ଶାଶୁଘରକୁ ଝିଅମାନେ ଚାଲିଯାଆନ୍ତି, ଆଉ ସେଇ ବିଧି ବି ଆମର ପାଳନ କରାଗଲା। ଆଉ ବହୁତ ହିଁ ଗୋଟେ ହାର୍ଟ ଟଚିଂ ମୋମେଣ୍ଟ ଥିଲା, ବହୁତ ହିଁ ଗୋଟେ ଦୁଃଖର ମୋମେଣ୍ଟ ଥିଲା, କାହିଁକିନା ମୋର ଆଗକୁ ହେବାକୁ ଯାଉଛି, ସୋ ବହୁତ କଥା କିଛି ମନେ ପଡ଼ିଗଲା। ତ ଓକେ, ଫାଇନାଲି ବ୍ଲଗ୍ ଏଇଠି ମୁଁ ଏଣ୍ଡ କରୁଛି। ଆଶା କରୁଛି ବ୍ଲଗ୍ ଗୁଡ଼ାକ ବହୁତ ହିଁ ଭଲ ହେଇଥିବ, ବହୁତ ହିଁ ଏନ୍ଜୟ କରିଥିବେ। ଆଉ ମୋ ବ୍ଲଗ୍ରେ ସମସ୍ତଙ୍କୁ ଆପଣମାନେ ପାଇଲେ, ଆପଣମାନଙ୍କର ଯାହା ବି ଫରମାଇଶ ଥିଲା ଆପଣମାନେ ଡେଫିନେଟଲି ପାଇଥିବେ, ଏଇ ବ୍ଲଗ୍ରେ ଏଣ୍ଟରଟେନ୍ ହେବେ ଆଉ ଭଲ ଲାଗିଥିବ ବ୍ଲଗ୍ଟି। ତ ତାରିଣୀ ଆଖିର ତାରାର ମୋର ସମସ୍ତଙ୍କ ସହିତ ଏଇଟା ଥିଲା ମୋର ଲାଷ୍ଟ ବ୍ଲଗ୍ ଆଣ୍ଡ ମାନେ ଲାଷ୍ଟ ଭିଡ଼ିଓ, କାହିଁକିନା ଆମେମାନେ ଝିଅ ଘରୁ ମାନେ ପଳେଇ ଆସିଲୁ, ତାପରେ କେତେବେଳେ କାହାର ପଡ଼ିବ, କେଉଁ ଦିନ ପଡ଼ିବ, ସେଇଟା କେହି ବି ଜାଣିନଥାନ୍ତି। ତ ଆଶା କରୁଛି ଯେତେବେଳେ ବି ମୁଁ ବ୍ଲଗ୍ଟି ପକେଇବି କି କିଛି ବି ପକେଇବି, ଆପଣମାନଙ୍କର ଫରମାଇଶ ରହେ ୟା ସହିତ ବ୍ଲଗ୍ କରନ୍ତୁ, ତା ସହିତ ବ୍ଲଗ୍ କରନ୍ତୁ, ବଟ୍ ସେତେବେଳେ ଆପଣମାନଙ୍କୁ ମାନେ ସେମାନଙ୍କୁ ମିଳିବା ମୋ ପାଇଁ କଷ୍ଟ ହେବ।
କାହିଁକିନା ଜାଣିନାହିଁ ଆଗକୁ କ'ଣ ସିନ୍ ହେବ, କ'ଣ ନାହିଁ। ଏଇଠି ଆମର ଆମେମାନେ ସମସ୍ତେ ପଳେଇ ଆସିଲୁ, ଯେଉଁମାନେ ଝିଅ ଘର ଫ୍ୟାମିଲି ଥିଲେ ସମସ୍ତେ ପଳେଇ ଆସିଲୁ। ତ ଆଶା କରୁଛି ଆପଣମାନେ ବହୁତ ଏଣ୍ଟରଟେନ୍ ହେଇଥିବେ ଆଉ ସବୁ କ୍ୱେଶ୍ଚନ୍ର ଆନ୍ସର୍ ମାନେ ଆପଣ ପାଇପାରୁଥିବେ। ମୁଁ ଏଇଥିପାଇଁ ଆପଣମାନଙ୍କୁ କ୍ଲିୟର୍ କଲି। ଆଗକୁ ଯେତେବେଳେ ମୋ ପର୍ସନାଲ୍ ବ୍ଲଗ୍ ପଡ଼ିବ, କିଛି ବ୍ଲଗ୍ ପଡ଼ିବ, ଆପଣମାନେ ମୋତେ କହିବେନି କି ଦିଦି, ସୁଟିଂ ବ୍ଲଗ୍ କରନ୍ତୁ, କାହିଁକିନା ମୁଁ ସୁଟିଂ ଯିବାଟା କେତେବେଳେ ଯିବି ଗ୍ୟାରେଣ୍ଟି ନାହିଁ, କାହିଁକିନା ମୋର ଆଗକୁ ମ୍ୟାରେଜ୍ ଆସୁଛି, ମୁଁ ବହୁତ ଅଫ୍ରେ ରହିବି। ତ ଆଶା କରୁଛି ସମସ୍ତଙ୍କର କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ ପାଇପାରିଥିବେ। ତ ପ୍ଲିଜ୍ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ସବୁବେଳେ ମୋର ଦରକାର ଅଛି, ଦରକାର ଆସିଅଛି, ଦରକାର ଆଗକୁ ବି ହେବ ଏବଂ ସବୁଦିନ ପାଇଁ ରହିବ, କାହିଁକିନା ଆପଣଙ୍କ ବିନା ମୁଁ କିଛି ବି ନୁହଁ। ଯଦି ମୁଁ ଆଜି ଏଇଠି ପହଞ୍ଚିଛି, କେବଳ ଆପଣମାନଙ୍କ ପାଇଁ। ତ ନମସ୍କାର, ବହୁତ ସାରା ଭଲ ପାଇବା, ବହୁତ ସାରା ଆଶୀର୍ବାଦ, ବହୁତ ସାରା ଶୁଭେଚ୍ଛା। ତ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ସବୁବେଳେ ମୋ ମୁଣ୍ଡ ଉପରେ ଥାଉ। ଟାଟା। ଯେଉଁମାନେ ବି ଏଯାଏ ମୋ ବ୍ଲଗ୍ ମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ଜମାରୁ ବି ଭୁଲିବେନି କ୍ଲିକ୍ କରିବା ପାଇଁ। ସେଇଟା କ୍ଲିକ୍ କଲେ ତ ହିଁ ପୁଣି ନୂଆ ନୋଟିଫିକେସନ୍ ଆପଣମାନେ ଜାଣିପାରିବେ। ତ ସେୟାର କରିବେ, କମେଣ୍ଟ ବକ୍ସରେ ଜଣାଇବେ ବ୍ଲଗ୍ଟି କେମିତି ଲାଗିଲା। Tata, take care, love you all.